ଜୟଦେବ ନିର୍ବାଚନ ମଣ୍ଡଳୀର ଆଜି ଥିଲା ବନ୍ଧୁ ମିଳନ କାର୍ଯ୍ୟକ୍ରମ। ଜୟଦେବ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ତଥା ପୂର୍ବତନ ମନ୍ତ୍ରୀ ଅରବିନ୍ଦ ଢାଲିଙ୍କ ନେତୃତ୍ୱରେ ଇଏ ବନ୍ଧୁ ମିଳନ କରାଯାଇଥିଲା। ଏଥିରେ ଶ୍ରେଷ୍ଠ ନେତୃତ୍ୱ ଜଗନ୍ନାଥ ପ୍ରଧାନ, ଶାରଦା ନାୟକ ଏବଂ ରଶ୍ମି ମହାପାତ୍ର ସହିତ ନିରଞ୍ଜନ ମିଶ୍ର ମଧ୍ୟ ଏଥିରେ ଯୋଗ ଦେଇଥିଲେ ଏବଂ ବହୁତ ନେତୃତ୍ୱ ଯୋଗ ଦେଇଥିଲେ ଏବଂ ନିର୍ବାଚନ ମଣ୍ଡଳୀର କିଛି କର୍ମୀମାନେ ଏଥିରେ ଯୋଗ ଦେଇଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବିଧାୟକ ଅରୁଣ ଢାଲି ଏବଂ ଅନ୍ୟାନ୍ୟ ନେତୃବୃନ୍ଦମାନେ।
ଶକ୍ତି ବୃଦ୍ଧି ପାଇଁ ଏ କାର୍ଯ୍ୟକ୍ରମ ଅର୍ଥାତ୍ କେତେ ଆଜି ଆପଣ ସଶକ୍ତ ହେଇଗଲେ?
ନାଇଁ, ଆପଣ ତ ଦେଖିଲେ, ଆମେ ଆଜି ପ୍ରାୟ 1000 ଲୋକକୁ ଡାକିଥିଲୁ, 1500 ଉର୍ଦ୍ଧ୍ୱ ପାଖାପାଖି ଲୋକ, 2000 ପାଖାପାଖି ଆସିଗଲାଣି। ଲୋକ ବିଜେପିକୁ ଭଲ ପାଉଛନ୍ତି, ସେଥିପାଇଁ ଏତେ ସଂଖ୍ୟାରେ ଆସିଛନ୍ତି। ନରେନ୍ଦ୍ର ମୋଦିଜୀଙ୍କୁ, ମୋହନ ଚରଣ ମାଝୀକୁ ଏବଂ ମନମୋହନ ସାମଲ ଏବଂ କାର୍ଯ୍ୟକର୍ତ୍ତାକୁ ଭଲ ପାଇଛନ୍ତି, ସେଥିପାଇଁ ଏତେ ସଂଖ୍ୟାରେ। ଆପଣ ଓଡ଼ିଶାରେ ନୂଆପଡ଼ା ଦେଖିଲେ ତ କେମିତି ବିଜୟ ହେଲା, ବିହାରରେ ବି ବିଜୟ ହେଲା। ଆଗାମୀ ଦିନରେ ମଧ୍ୟ ସାରା ଭାରତବର୍ଷରେ ଏପରି ବିଜେପିର ହେବ, ଏଥିରେ ମାତ୍ର ସନ୍ଦେହ ନାହିଁ।
ଆପଣଙ୍କର ଆଜି କ'ଣ କାର୍ଯ୍ୟକ୍ରମ ଏଠି ହେଲା?
ଆମର କାର୍ଯ୍ୟକ୍ରମ ଥିଲା ବନ୍ଦେ ଭାରତ, ଇଏ ବନ୍ଦେ ମାତରମ ଏବଂ ଆତ୍ମନିର୍ଭର ଭାରତ ଏବଂ ବନ୍ଧୁ ମିଳନ, ଏ କାର୍ଯ୍ୟକ୍ରମ ଆମର ଏଠି ଥିଲା।
ଆଜିର କାର୍ଯ୍ୟକ୍ରମ ଗୋଟିଏ ବନ୍ଧୁ ମିଳନ ସହିତ ପାର୍ଟିର ଯେଉଁ ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ତଥା ଅନେକ କାର୍ଯ୍ୟକ୍ରମର ଏକ ସମ୍ମିଶ୍ରଣ କାର୍ଯ୍ୟକ୍ରମ ଇଏ ବନ୍ଦେ ମାତରମ 150 ବର୍ଷ ପୂର୍ତ୍ତି ସହିତ ହେଉଥିଲା। ଏଥିରେ ସମସ୍ତ କାର୍ଯ୍ୟକର୍ତ୍ତା ଏ ଜୟଦେବ ନିର୍ବାଚନ ମଣ୍ଡଳୀର ସେ ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ କରୁଥିଲେ। ତ ସେଥିରେ ଇଏ
ଦୟାକରି ସମସ୍ତଙ୍କୁ ଜଣାଇ ଦିଆଯାଉଛି, ଗ୍ୟାରେଜରୁ ଗାଡ଼ି ଗୁଡ଼ାକ ଟିକେ ବାହାର କରିଦିଅନ୍ତୁ।
ବିଭିନ୍ନ କାର୍ଯ୍ୟକ୍ରମର ଇଏ ଗୋଟିଏ ଅୟମାରମ୍ଭ।
ଆମେ ଦେଖୁଛୁ ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ଅଧିକ, ମାନେ ପ୍ରଶଂସକଙ୍କ ସଂଖ୍ୟା ଆପଣଙ୍କର ବୃଦ୍ଧି ପାଇଛି। ଜୟଦେବରେ ବିଜେପିର ସଂଖ୍ୟା ବୃଦ୍ଧି ପାଉଛି।
ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟି ଉପରେ ଧୀରେ ଧୀରେ ଇଏ ଆସ୍ଥା ବଢ଼ୁଛି। ଆମେ ନୂଆପଡ଼ା ନିର୍ବାଚନରୁ ଅନୁଭବ କରୁଛୁ। ଅନେକ ଜାଗାରେ ଆଉ ଅନେକ ନିର୍ବାଚନ ପଣ୍ଡିତ ଇଏ ତାଙ୍କର ସବୁ ଅଙ୍କ ଭୁଲ ହେଇଯାଉଛି ଯେ ଭାରତୀୟ ଜନତା ପାର୍ଟି ଉପରେ ବଢ଼ୁଥିବା ସମର୍ଥନ ଆଜି ବ୍ୟବଧାନ 83,000କୁ ଯିବା, ଅର୍ଥାତ୍ ମୋହନ ସରକାର ବା ଭାରତୀୟ ଜନତା ପାର୍ଟିର ସରକାର ମାତ୍ର ଶିଶୁ ଅବସ୍ଥାର 1.5 ବର୍ଷର ସରକାର। କଥା ଦେଇ କଥା ରଖିଲେ କେମିତି ଜନସମର୍ଥନ ମିଳେ, ଉଭୟ ମୋଦିଜୀ ଆଉ ମୋହନଜୀଙ୍କ ସରକାରକୁ ଦେଖିଲେ ଇଏ ଜଣାପଡ଼ୁଛି।
ଆଜିର ଭାରତୀୟ ଜନତା ପାର୍ଟିର ଆମେ ବିଭିନ୍ନ ସମୟରେ ଏଭଳିଆ କାର୍ଯ୍ୟକର୍ତ୍ତା ବୈଠକ ହୁଏ। ଏଠି ଗୋଟେ ସେଇ ହିସାବରେ ଆମର ଚାରିଟା ଏକ ବିଧାନସଭା, ଗୋଟେ ନୂଆ ନବଗଠିତ ଭୁବନେଶ୍ୱର ଜିଲ୍ଲାରେ ଆମର ଚାରିଟା ବିଧାନସଭା ଆସୁଛି, ଜୟଦେବ ବି ଆସୁଛି। ତ ବିଭିନ୍ନ ବିଧାନସଭାରେ ବିଭିନ୍ନ ସମୟରେ ଆମର ଏଭଳିଆ କାର୍ଯ୍ୟକର୍ତ୍ତା ବୈଠକ ହୁଏ। ଯେହେତୁ ବର୍ତ୍ତମାନ ନୂଆ କରି ଜୟଦେବ ଭୁବନେଶ୍ୱର ସଂଗଠନ ଜିଲ୍ଲାରେ ମିଶିଲା, ଆଗରୁ ଖୋର୍ଦ୍ଧା ଜିଲ୍ଲାରେ ଥିଲା, ତ ଏଠି ବି କାର୍ଯ୍ୟକ୍ରମ ସେଇ ହିସାବରେ ଏଠି କରାଗଲା। ସବୁ ସ୍ତରରୁ କାର୍ଯ୍ୟକର୍ତ୍ତା, ବୁଥ ସ୍ତରରୁ ସମସ୍ତଙ୍କୁ ଡକାଇଥିଲା। ଭୁବନେଶ୍ୱର ଚାରିଟା ଯାକ ବିଧାନସଭାର ନେତୃବୃନ୍ଦ, ରାଜ୍ୟର ନେତୃତ୍ୱ ସମସ୍ତେ ଆଜି ଆସିଥିଲେ। ଯେହେତୁ ଗୋଟେ ବନ୍ଧୁ ମିଳନ ହିସାବରେ ଏଠି ଏକାଠି ଏକତ୍ରୀକରଣ ହେଇଥିଲା। ଆଉ ବାକି ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି କାରଣରୁ ଏଠି ବନ୍ଦେ ମାତରମ ବି ସାମୂହିକ ଗାନ ହେଲା ଏବଂ ପାର୍ଟିର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ଅଛି ସେ ବିଷୟରେ ବି ଚର୍ଚ୍ଚା ଆଲୋଚନା ହେଲା। ପଣ୍ଡିତ ଆମର ସର୍ଦ୍ଦାର ପଟେଲ, ବଲ୍ଲଭ ଭାଇ ପଟେଲଙ୍କର ବି 150 ବର୍ଷ ପୂର୍ତ୍ତି, ବିର୍ସା ମୁଣ୍ଡାଙ୍କର ବି 150 ବର୍ଷ ଜନ୍ମ ଜୟନ୍ତୀ ପୂର୍ତ୍ତି। ଏଇ ତିନିଟା ଯାକ ଆମର ଅଖିଳ ଭାରତୀୟ ସ୍ତରର କାର୍ଯ୍ୟକ୍ରମ ଯେଉଁଟା ରାଜ୍ୟରେ ଚାଲୁଛି ସେ ବିଷୟରେ ଚର୍ଚ୍ଚା ଆଲୋଚନା ହେଲା। ଆଉ ବିଶେଷ କରି ଏଠି ସବୁ କାର୍ଯ୍ୟକର୍ତ୍ତା ଆମର ଯୋଜନା ଅନୁସାରେ ଭାରତୀୟ ଜନତା ପାର୍ଟିର ସବୁ କାର୍ଯ୍ୟକର୍ତ୍ତା କାମରେ ଯୋଡ଼ି ହଉ, ଯେତେ ପୁରୁଣା କାର୍ଯ୍ୟକର୍ତ୍ତା ଦୀର୍ଘ 90 ମସିହା ପୂର୍ବରୁ ବି ଯେଉଁମାନେ ଆମେ ସବୁ ବିଭିନ୍ନ ଜାଗାରେ କାମ କରିଥିଲେ, କୌଣସି କାରଣ ପାଇଁ ନିଷ୍କ୍ରିୟ ହୋଇଯାଇଛନ୍ତି, ତାଙ୍କୁ ଆମେ ସଂଗଠନରେ ଯୋଡ଼ିବା ଏବଂ ସଂଗଠନକୁ ମଜବୁତ କରିବା, ଏହି ଲକ୍ଷ୍ୟରେ ଆମେ ବିଭିନ୍ନ ଜାଗାରେ ହେଉଛି। ଏଇଟା ସେଇ ପ୍ରକ୍ରିୟାରେ ଜୟଦେବରେ ଆଜି ହେଇଥିଲା। ଆଉ ଯେହେତୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ସମସ୍ତଙ୍କୁ ସମ୍ପର୍କ କରାଯାଇଥିଲା, ବହୁତ ସଂଖ୍ୟାରେ ପାଖାପାଖି 2000ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଆଜି ପ୍ରାୟ ଏଠି ଯୋଗଦାନ କରିଛନ୍ତି।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।